କ'ଣ ହେଇଛି ଅସୁବିଧା?
ଆମର ସବୁ କିଛି ଅସୁବିଧା ହେଇଛି।
କ'ଣ ଅସୁବିଧା ହେଇଛି କହୁନାହାନ୍ତି?
ସବୁ ଅସୁବିଧା ଅଛି ସାର୍, ଆଉ କ'ଣ ବୋଲି କହିବି? ମୁଁ ତ ଏବେ ଅସୁବିଧାରେ ଚଳୁଛି। ଆଉ ମୋ ସ୍ୱାମୀ ଏଠି, ଆମର କବିସୂର୍ଯ୍ୟ ନଗର, ମୋ ସ୍ୱାମୀ ଏଠି କାମ କରୁଥିଲେ। ଜବ୍ କରୁଥିଲେ।
କ'ଣ କାମ କରୁଥିଲେ?
ତାଙ୍କେ ଏନ୍ଏସିରେ କାମ କରୁଥିଲେ। ଏନ୍ଏସିରେ କାମ କରୁଥିଲେ, ତାଙ୍କେ ଡେଥ୍ ହେଇଗଲେ, କିନ୍ତୁ ତାଙ୍କ ପଇସାରେ ଆମେ ଚଳୁଥିଲୁ। ଏବେ ଚଳିବାଟା ମୋର ବହୁତ ଅସୁବିଧା ହେଉଛି। ଆଉ ମୁଁ ଏନ୍ଏସିକି 4-5 ଥର ଗଲି। ମୁଁ କେବେ ଯାଉନଥିଲି ଏନ୍ଏସି, କାନ୍ଥି ଚକୁନଥିଲି। ଏବେ 4-5 ଥର ତାଙ୍କ ବାବା ଡେଥ୍ ହେଲାଠୁ ମୁଁ ଯାଉଛି। ଏଜୁଡ ଅନୁ ସମସ୍ତେ କହି କହି ହାଲିଆ ହେଇଗଲି। ନିଜେ ଏମ୍ଏଲ୍ଏକୁ ହେଲେ ଦେଖା କରିଛି, ଏମ୍ପିକି ହେଲେ କାଗଜ ଦିଆହେଇଛି, କଲେକ୍ଟର ପାଖକୁ ହେଲେ ଚିଠି କରି ପଠା ହେଇଛି, କିଏ ମୋ ଡାକ ଶୁଣୁନାହାନ୍ତି।
କ'ଣ କହୁଛନ୍ତି ଅଫିସର?
କିଛି କାହିଁ ଆଉ ଆମକୁ ତ ଦଉନାହାନ୍ତି ସାର୍, ଆଉ କ'ଣ କହିବେ କ'ଣ?
କେତେ ବର୍ଷ ହେଲାଣି କ'ଣ?
4 ବର୍ଷ ହେଲାଣି।
ତାପରେ କ'ଣ କହିବାକୁ ଚାହୁଁଛନ୍ତି?
ଆପଣଙ୍କୁ କହୁଛି ଯେ ମୋର କେମିତି ଇଏ କରିବେ ସରକାର ବୁଝିବ କି ଦେବେ ବୋଲି ମାଗୁଛି। ଏରିୟର ପଇସାଟା, ଏରିୟର ପଇସା ରହିଯାଇଛି ଆଉ ଦଉନାହାନ୍ତି। ସମସ୍ତେ ପାଇଲେ, ମୁଁ ପାଇନି। ଆଉ କ'ଣ କହିବି? ସବୁଠିକି ସାର୍ ଅଭିଯୋଗ ହେଇଛି।
କାହା କାହା ପାଖରେ ଅଭିଯୋଗ କରିଥିଲେ?
ଏଜୁଡ ସରଠୁ ନିଜେ ଇଏ କଲେକ୍ଟର ଆସିଥିଲେ ବ୍ଲକକୁ, ସେଇଠିକି ଯାଇଛି, ଲେଖିକିରି ଦେଇଛି, ଆହୁରି ଇଏକୁ ଦେଇଛି। ହେଲେ କାହିଁ ମୋର କିଏ ଶୁଣୁନାହାନ୍ତି। ଏବେ ଏନ୍ଏସିକି ଯାଇଥିଲି ବୈଶାଖ ମାସରେ, ମୋତେ ଦେହ ଖରାପ ଥିଲା। ମୁଁ କହିଲି ସାର୍, ମୋ ଧରିକିରି ମୋ ପୁଅ ଗଲା, ସାର୍ ଆଉ ମାଆର ଦେହ ଖରାପ ଅଛି, ଆଉ କିଛି ହେଲେ କରନ୍ତୁ ନା। ମୁଁ ଏବେ ନୂଆରେ ଆଇଛି, କ'ଣ କରିବି? ମୁଁ ଏବେ କିଛି କରିପାରିବିନି। ଏ ଯେଉଁ ହେଲେ ମନା କଲେ, ଆଉ କାହାକୁ କହିବୁ? ସରକାର ଲୋକ ଯଦି ଶୁଣିବେନି ହେଲେ କହିବୁ କାହାକୁ ଆଉ?
କ'ଣ ଦାବି କରୁଛନ୍ତି?
ଆମ ଏରିଆର ପଇସା ଯେତିକି ଅଛି ମୋତେ ଅଧା ହେଲେ ଦିଅ ବୋଲି ମାଗିଲେ କିଏ ଶୁଣୁନାହାନ୍ତି।
ମୁଁ ଦୁର୍ଗା ମାଧବ ନାୟକ ସାର୍, କବିସୂର୍ଯ୍ୟ ନଗର। ମୁଁ ନମସ୍କାର ସମସ୍ତଙ୍କୁ। ଆପଣ ଆସିଛନ୍ତି ମୋ ମାଆଙ୍କର ଗୋଟେ କାମ ଗୋଟେ, ଯେହେତୁ ବାବା ମୋର ଏନ୍ଏସି ଜବ୍ କରୁଥିଲେ, ତାଙ୍କର ଡେଥ୍ ପରେ ତାଙ୍କର କୌଣସି ପ୍ରକାର ଏରିୟର କିମ୍ବା ବିଭିନ୍ନ ଥିବା ପ୍ରାପ୍ତ ଗୁଡ଼ାକ ସେ ପାଇନାହାନ୍ତି। ତ ମୋ ମାଆଙ୍କର ବହୁତ ଅସୁବିଧା ହେଉଛି। ମୁଁ ତାଙ୍କ ପାଇଁ ଜଣାଉଛି ଯେ ମୁଁ ସମସ୍ତେ ଜଣାଇଲା ପରେ ମଧ୍ୟ ମୋର ବାବାଙ୍କର କୌଣସି ପ୍ରକାର ଏରିୟର ଗୁଡ଼ାକ ମିଳୁନାହିଁ, ଯାହାକି ମା' ଚଳିବାର ବହୁତ ଅସୁବିଧା ହେଉଛି, ମୁଁ ବି ଚଳିବାର ବହୁତ ଅସୁବିଧା ହେଉଛି। ତ ମୁଁ ସମସ୍ତିକି ଜଣାଇ ସାରିଲା ପରେ ମଧ୍ୟ ମୋର କାହିଁ କାମ ହେଇପାରୁନାହିଁ, ମୁଁ ସେଇଟା ଜାଣିପାରୁନି ସାର୍। ମୁଁ ଏ ନେଇ ଆମର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଆମର ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଜଣାଇ ସାରିଲା ପରେ ମଧ୍ୟ ମୋର କାମ, ମାଆଙ୍କର କାମଟା ବନ୍ଦ ଅଛି। ମୁଁ ଜଣାଇବାକୁ ଚାହୁଁଛି ଯେ କ'ଣ ପାଇଁ ମୋ ମାଆଙ୍କର ଏରିୟରଟା କାହିଁକି ବନ୍ଦ ରଖିଛନ୍ତି?
କାହାକୁ କାହାକୁ କମ୍ପ୍ଲେନ୍ ଦେଇଥିଲେ?
ସେ ମୁଁ ଦେଇଛି, ଆମର ମାଆଙ୍କର ଚାଲିଥିଲା କଟକରେ ହାଇକୋର୍ଟରେ କେସ୍ ଚାଲିଥିଲା, ତାଙ୍କ ହାଇକୋର୍ଟ କେସ୍ଟା ତାଙ୍କ ଫେଭରରେ ପଳେଇ ଆସିଛି, ମାଆଙ୍କ ଫେଭରରେ। ଆଉ ଜିଲ୍ଲାପାଳଙ୍କୁ ମଧ୍ୟ ଗ୍ରିଭେନ୍ସରେ ଦେଖା କରିଛି, ଆଉ ମୁଁ ଏନ୍ଏସି କାର୍ଯ୍ୟନିର୍ବାହୀଙ୍କୁ ବାରମ୍ବାର ଦେଖା କରିଛି, କିନ୍ତୁ ସେ କୌଣସି ପ୍ରକାର ଯୋଗୁଁ ମୋର ପ୍ରଶ୍ନର ଉତ୍ତର ଦେଉନାହାନ୍ତି କି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମୋତେ ଦେଖା ଦେଉନାହାନ୍ତି। ଯେତେବେଳେ ଦେଖାଦେବେ ସିଏ ମାନେ ଗୋଟେ ଅଲଗା ବ୍ୟବହାରରେ କହୁଛନ୍ତି, ମୁଁ କିଛି କରିପାରିବିନି ବୋଲି ଏନ୍ଏସି କାର୍ଯ୍ୟନିର୍ବାହୀ ଏତିକି କହୁଛନ୍ତି ମୋତେ।
କ'ଣ ଜଣାଇବାକୁ ଚାହୁଁଛନ୍ତି ସରକାର?
ମୁଁ ଜଣାଇବାକୁ ଚାହୁଁଛି ଯେ କାହିଁକି ମୋ ମାଆଙ୍କର ରେଟ୍ଟା ବନ୍ଦ ରହିଛି, ତା ବିଷୟରେ ଟିକେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଟିକେ କୁହନ୍ତୁ ମୋତେ, କ'ଣ ପାଇଁ ବନ୍ଦ ରହିଛି? 4 ବର୍ଷ ହେଲାଣି ଜଣେ ଲୋକ ମଲେଣି, ବାବା କାଳ ହେଲେଣି, କ'ଣ ପାଇଁ 4 ବର୍ଷ ହେଲାଣି କ'ଣ ପାଇଁ ତାଙ୍କର ରେଟ୍ଟା ବନ୍ଦ ରହିଛି? ଯେତେବେଳେ ବି ପଚାରିଲେ ଆସିନି, ଆସିନି, ଆସିନି। ତ ମାଆଙ୍କୁ ମୁଁ କେମିତି ଦେଖା ଦେଖି କରିବି, କ'ଣ କରିବି? ବାବାଙ୍କ ଯେହେତୁ ଗୁଡ଼ାଏ ପଇସା ରହିଯାଇଛି ଏନ୍ଏସିରେ, ତ ସେ ବିଷୟରେ ମୁଁ ଆପଣଙ୍କ ମାଧ୍ୟମରେ ଜଣାଉଛି, ମୋର କେମିତି ତୁରନ୍ତ ମୋର ସମାଧାନ କରନ୍ତୁ ସେଇଆ ସବୁ।